ଅଲିଉଡ଼ରେ ମୋତେ ସବୁବେଳେ ସାନବେଳେ ମୋ ଫେଭରେଟ୍ ଅନୁଭବ ମହାନ୍ତି। ସବୁବେଳେ ମୁଁ ତାଙ୍କ ମୁଭି, ମୁଁ ଯେତିକି ବି ଓଡ଼ିଆ ମୁଭିଜ୍ ଦେଖିଛି, ଅଲମୋଷ୍ଟ ତାଙ୍କ ହିଁ ମୁଭି ଦେଖିଛି।
ଫେଭରାଇଟ୍ ମୁଭି କ'ଣ?
ମୁଁ ବହୁତ ତାଙ୍କ ଫର୍ଷ୍ଟ ମୁଭି ଯେଉଁଟା ଥିଲା I love you, ମୋର ଅବଭିୟସଲି ଫର୍ଷ୍ଟ ମୁଭି ଥିଲା ତାଙ୍କର, ମୋତେ ବହୁତ ଭଲ ଲାଗିଥିଲା।
ଓକେ, ଯଦି ଆପଣଙ୍କୁ ଅନୁଭବ ମହାନ୍ତି ଦେଖୁଥିବେ, ତାହେଲେ ତାଙ୍କୁ କିଛି ମେସେଜ ଦେବେ?
ବାସ୍ ଏଇଟା କହିବି କି ମୁଁ ତାଙ୍କ ବହୁତ ବଡ଼ ଫ୍ୟାନ୍। ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ, ତାଙ୍କ କାମ ବହୁତ ଭଲ ଲାଗେ।
Barbie Mishra.
ପ୍ରଥମେ ତ ଜୟ ଜଗନ୍ନାଥ। ମୁଁ ବାର୍ବି ମିଶ୍ରା ଆଉ ମୁଁ ମୋର ଭୁବନେଶ୍ୱରରେ ମୁଁ ବର୍ନ ଆଣ୍ଡ ବ୍ରଟଅପ୍, ମୋ ଜନ୍ମ ଏଇଟା, ମୋ ରୁଟ୍ସ ଏଇଟା। ତ ଆଜି ନିଶ୍ଚିତ ଗୋଟେ ବହୁତ ବଡ଼ କମ୍ପିଟିସନ୍, ବହୁତ ଖୁସିର ମୋମେଣ୍ଟ ମୋ ପାଇଁ। So thank you so much everyone.
Okay, Barbie, ଆପଣଙ୍କ ସହିତ ଆଜି କିଏ କିଏ ଅଛନ୍ତି?
ଆଜି ମୋ ମାମା ଓ ବାପା ଆସିଛନ୍ତି। ବହୁତ ହି ଖୁସିର ମୋମେଣ୍ଟ ଏଇଟା ଗୋଟେ, କାରଣ ମୁଁ ଆଜି ଯାହା ବି କରୁଛି ସବୁବେଳେ ତାଙ୍କର ସପୋର୍ଟ ପାଇଁ ହିଁ କରୁଛି ଆଉ ସବୁବେଳେ ଥିଲା କି ତାଙ୍କୁ କେବେ ପ୍ରାଉଡ଼ ଫିଲ୍ କରେଇବି। ତ ଆଜି ସେ ମୋମେଣ୍ଟ ଆସିଛି, ତ ମୁଁ ବହୁତ ହି ଖୁସି।
କେତେ ଦିନର ଜର୍ଣ୍ଣି, ମାନେ ଆଜି ଯାଏଙ୍କା ପହଞ୍ଚିବା?
ପ୍ୟାଜେଣ୍ଟରେ କହିବି, ମୁଁ ତ ଓଡ଼ିଶାରେ ବହୁତ ଆଗରୁ ଆଜ୍ ଏ ସିଙ୍ଗର, ଡାନ୍ସର ହିସାବରେ ମୁଁ ବହୁତ ପରଫର୍ମାନ୍ସ କରିଛି ଭୁବନେଶ୍ୱର, ଓଡ଼ିଶାରେ, କିନ୍ତୁ ପ୍ୟାଜେଣ୍ଟ ଫିଲ୍ଡରେ ଏଇଟା ମୋର ଫର୍ଷ୍ଟ। ତ ମୁଁ 2 ବର୍ଷ ହେଲା ପ୍ୟାଜେଣ୍ଟ କରୁଛି, ପ୍ୟାଜେଣ୍ଟ୍ରି କରୁଛି, ବଟ୍ ଓଡ଼ିଶାରେ ପରଫର୍ମ କରିବାର ଏଇଟା ମୋର ଫର୍ଷ୍ଟ। ତ 2 ବର୍ଷର ଜର୍ଣ୍ଣି କହିବି।
ବାର୍ବି ମାନେ କେଉଁ ଲୋକେସନର ଝିଅ, ମାନେ କେଉଁ ଗାଁର ଝିଅ?
ଆକ୍ଚୁଆଲି ମୁଁ ଟିଟଲାଗଡ଼, ପଶ୍ଚିମ ଓଡ଼ିଶା ଟିଟଲାଗଡ଼ର ମୋ ଘର। ମୁଁ ସେଇଠି, ମାନେ ମୋର କହିବି ମୋ ନେଟିଭ୍ ସେଇଟା। ତ ମୁଁ ବହୁତ ପ୍ରାଉଡ଼ଲି ମୋ ସମ୍ବଲପୁରୀ ଭାଷାକୁ ବହୁତ ପ୍ରାଉଡ଼ଲି ମୁଁ କୁହେ। ତ ସେଇଟା ହେଉଛି ମୋ ଓରିଜିନ୍।
ତାମାନେ ଯଦି ଆପଣ ବଲିଉଡକୁ ଯାଆନ୍ତି, ଆମ ସମ୍ବଲପୁରୀ ବି ଟିକେ ବଲିଉଡ ଛୁଙ୍କ ହେଇଯିବ।
ନିଶ୍ଚିନ୍ତ। ମୁଁ ତ ସବୁ ପ୍ଲାଟଫର୍ମରେ, ଇଭେନ୍ ନ୍ୟାସନାଲ୍ ପ୍ଲାଟଫର୍ମରେ ବି ଚାହୁଁଛି କି ମୁଁ ସେଇ ଓଡ଼ିଶାର କଲଚର୍, ଇଭେନ୍ ପଶ୍ଚିମ ଓଡ଼ିଶାର କଲଚର୍କୁ ଆଗକୁ ନେଇକି ଯିବି। ତ ସେଇଟା ମୋର ସବୁବେଳେ ଆଶା ରହିଛି।
ଯେତେବେଳେ ୱିନର ଡିକ୍ଲେୟାର ହେଉଥିଲା, ସେତେବେଳେ ଆମେ ଆପଣଙ୍କୁ ପୁରା ନଜର ରଖିଥିଲୁ। ମାନେ କୋଉଠି କୋଉଠି ବୋଧହୁଏ ଆପଣ କିଛି ଚାଣ୍ଟ କରୁଥିଲେ, ପ୍ରାର୍ଥନା କରୁଥିଲେ ଭଗବାନଙ୍କୁ କି ମାନେ କିଛି ତ ଗୋଟେ ହଉ, ନାଇଁ କି? କ'ଣ ସେତେବେଳେ ଚାଲିଥିଲା ଆକ୍ଚୁଆଲି ଆପଣଙ୍କ ମନରେ?
ସେତେବେଳେ ତ ବହୁତ ନର୍ଭସ୍ ଥିଲି, ବହୁତ ହି ବେଶୀ ନର୍ଭସ୍ ଥିଲି, କାରଣ ଏଇଟା ଫର୍ଷ୍ଟ ଟାଇମ୍ ମୋ ଲାଇଫ୍ର ଗୋଟେ ଏମିତି ମୋମେଣ୍ଟ। ଆଉ ହଁ, ସେଇଟା ସତ କଥା, ମୁଁ ଭଗବାନ ଉପରେ ବହୁତ ମାନେ, ମୁଁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ମାନେ। ତ ନିଶ୍ଚିତ ତାଙ୍କ ନାଁ ନେଉଥିଲି ସେ ମୋମେଣ୍ଟରେ କି ସେ ଗୋଲ୍ଡେନ୍ ମୋମେଣ୍ଟଟା ଆଜି ଯଦି ମୋ ପାଇଁ ହେବ, ଦେନ୍ ମୁଁ ବହୁତ ହି ମୋତେ ଖୁସି ଲାଗିବ।
ସମଲେଇ ମାଙ୍କ କଥା ମନେ ପଡ଼େ?
ଆଜ୍ଞା, ଆମେ ବହୁତ ମାନୁ, ସମସ୍ତେ ଘରେ ବହୁତ ମାନୁ। ତ ନିଶ୍ଚିତ ମୁଁ ବହୁତ ମାନେ ଭଗବାନଙ୍କୁ।
ଓକେ, ମାଙ୍କୁ ମା, ଆପଣଙ୍କ ପରିଚୟ?
ମୁଁ ହେମାମାଲିନୀ ମିଶ୍ର, ବାର୍ବିର ମାମା।
ଓକେ, ଏ ସ୍ୱପ୍ନ ଆପଣଙ୍କର ନା ତାଙ୍କ ପାଖରେ କେମିତି ଆସିଲା? ଆପଣଙ୍କର ଇଚ୍ଛା ଥିଲା କି?
ମୋର ବହୁତ ଇଚ୍ଛା। ମେନଲି ମୁଁ ସିଙ୍ଗର ନୁହେଁ, କିନ୍ତୁ ନଲେଜ ବହୁତ ଅଛି ତାକୁ। ସିଙ୍ଗିଂ, ଡ୍ୟାନ୍ସିଂ, ମଡ଼େଲିଂ ଛୋଟ ଯେତେବେଳେ ଥିଲା, ଏଠି ଆମର କମ୍ପିଟିସନ୍ ଯେଉଁଠି ହୁଏ, ମୁଁ ଆକ୍ଟିଭା ଧରିକି ଯିବି ସବୁ। ମାନେ ପିଲାବେଳୁ ମୁଁ ଲାଗିଥିଲି ତା ପଛରେ।
ଆଚ୍ଛା, ଝିଅ ଯେତେବେଳେ ଜନ୍ମ ହେଇଥିଲେ, ସେତେବେଳେ ଆପଣଙ୍କୁ ଲାଗିଥିଲା କି ଏ ଝିଅ ଏମିତି କିଛି
ନାଇଁ। ଜନ୍ମରେ ଲାଗିନଥିଲା ଏତେ, କିନ୍ତୁ ମୋ ବଡ଼ ଝିଅ କରୁଥିଲା। ବଡ଼ ଝିଅ ୟୁଏସ୍ଏରେ ଅଛି, ସେ କରୁଥିଲା, କିନ୍ତୁ ତାର ଯେତିକି ହେଉନଥିଲା, ବାର୍ବି ବସିକି ସେଠି ଗୀତ, ଡ୍ୟାନ୍ସ ସବୁ କରି ପକାଉଥିଲା ସେ ଗୁରୁଜୀଙ୍କ ଆଗରେ। ମୁଁ ଜାଣିଲି ଇଏ କିଛି କରିବ ଆଗକୁ।
ତାହେଲେ ଆପଣଙ୍କ ଘରେ କେତେଟା ବାର୍ବି ଅଛନ୍ତି?
ବାର୍ବି ତ ଓନ୍ଲି ୱାନ୍, ଗୋଟେ ବାର୍ବି।
ଆମେ କଣ୍ଢେଇ ଯୋଉ କହୁନା।
ହଁ, ବାର୍ବି ଡଲ୍ ତ ମେଞ୍ଚେ ଅଛନ୍ତି, ତା ରୁମ୍ ବାର୍ବିରେ ସଜା ହେଇଛି ପୁରା।
ଆଚ୍ଛା, ଝିଅର ନାଁଟି ବାର୍ବି କାହିଁକି ଦେଲେ ଆପଣ?
ଝିଅର ନାଁ ବାର୍ବି, ମୋ ବଡ଼ ଝିଅ ଯେତେବେଳେ ଛୋଟ ଥିଲା, ତା କାକା ଅଙ୍କଲ ଥିଲେ ୟୁଏସ୍ଏରେ, ସେ ସବୁବେଳେ ବାର୍ବି ଡଲ୍ ତାକୁ ଆଣିଦିଅନ୍ତି। ଯେତେବେଳେ ବାର୍ବି ହେଲା, କହିଲା ମୋର ଗୋଟେ ଭଉଣୀ ଯଦି ହୁଅନ୍ତା ଭଗବାନ। ମୁଁ କହିଲି କ'ଣ ନାଁ ଦେବୁ? ନା, ମୁଁ ତା ନାଁ ବାର୍ବି ଦେବି। ସେବେଠୁ ତା ନାଁ ବାର୍ବି ହେଇଗଲା। ଆଉ ସେ କେବେ ମୋଟା ବି ହେଲାନି ପିଲାଦିନଠୁ ଏବେ ପର୍ଯ୍ୟନ୍ତ କେବେ ମାନେ ମୋଟା ସୋଟା, ବାର୍ବି ଭଳିଆ ଫିଗର ସବୁବେଳେ ରହିଲା। ତା ନାଁ ବାର୍ବି।
ଯେତେବେଳେ ୱିନର ଡିକ୍ଲେୟାର ହେଉଥିଲା, ସତ କହିବେ, ହାର୍ଟ ବିଟ୍ର ରେଟ୍ କେତେ ଥିଲା ଆପଣଙ୍କର?
ଆଜ୍ଞା। ମାନେ କହିପାରିବିନି ହାର୍ଟବିଟ୍ର ରେଟ୍ କ'ଣ ଥିଲା, ମାନେ କହି ହିଁ ହେବନି, ଏତେ ଜୋର ହାର୍ଟବିଟ୍ ରେଟ୍ ଥିଲା।
ଓକେ, ବାପା ସାର୍, ଟିକେ ଆପଣ ପରିଚୟ?
ମୋ ନାଁ ଶ୍ରୀରାଜ କୁମାର ମିଶ୍ର, ମୁଁ ବାର୍ବିର ଫାଦର।
ଓକେ, ଗୋଟେ ଫାଦର, ଆଜି କେତେ ଗର୍ବ ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଗର୍ବ ଲାଗୁଛି, କାହିଁକି ଏଇ ମୋମେଣ୍ଟକୁ ଆମେ ଅପେକ୍ଷା କରିଥିଲୁ, ଭଗବାନ କେବେ ଦେବେ ସେଇ ମୋମେଣ୍ଟ, ସୋ that ଆମେ ପ୍ରାଉଡ଼ ଫିଲ୍ କରିବୁ ଯେ ଆମେ ବାର୍ବି ମିଶ୍ରର ବାପା ମା' ବୋଲି।
କେବେ କିଛି ଜିନିଷ ପାଇଁ ବାର୍ବି ଜିଦ୍ଦି କରିଛନ୍ତି, ଆପଣ ଦେଇଛନ୍ତି?
ନାଇଁ, ସେ କେବେ ଜିଦ୍ଦି କରିନି। ଆଉ ଯେତେବେଳେ ଯେଉଁ ପୋଜିସନରେ ବି ଆମେ କହୁ, ସେ ତାକୁ ଏକ୍ସେପ୍ଟ କରିଯାଏ। ଆଉ ପାଠ ସାଙ୍ଗରେ ଏଇ ତାର ସିଙ୍ଗିଂ, ଏଇ ଯେଉଁ ପେଜେଣ୍ଟ ଏଗୁଡ଼ାକ ମ୍ୟାନେଜ୍ କରିବାକୁ ବହୁତ ପରିଶ୍ରମ କରେ ସେ ବହୁତ।
ବାର୍ବି କେତେ ଭଲ ପାଠ ପଢ଼ନ୍ତି?
ସେ ତାକୁ ଭଲ ଷ୍ଟୁଡେଣ୍ଟ ହିସାବରେ ବି ସେ ନାଁ କରିଛି ଏଇଠି 8 ନମ୍ବର DAV ସ୍କୁଲରେ, ତାପରେ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ସେ ଭଲ ଷ୍ଟୁଡେଣ୍ଟ ହିସାବରେ ବି ନାଁ କରିଛି। ଆଉ ଭଲ ଡିବେଟ୍ କହେ ବୋଲିକିରି ବି ସେ ନାଁ କରିଛି ତା ସ୍କୁଲ କ୍ୟାରିୟରରେ। Thank you.
Barbie, କିଏ କହିଛନ୍ତି ଆପଣଙ୍କୁ ଯେ ଆପଣ ଓଡ଼ିଶାର ଦିଶା ପଟାନୀଙ୍କ ଭଳି ଦେଖାଯାଉଛନ୍ତି?
ଆଜି ମୁଁ ଶୁଣିଲି ଆକ୍ଚୁଆଲି ବାହାରେ ଏ କମ୍ପ୍ଲିମେଣ୍ଟଟା। ମୁଁ ନିଶ୍ଚିନ୍ତ କମ୍ପ୍ଲିମେଣ୍ଟ ହିସାବରେ ନେବି ଜିନିଷଟାକୁ, କାରଣ ସେ ବି ବହୁତ ହି ଟ୍ୟାଲେଣ୍ଟେଡ଼ ଆଉ ଏଇ ଫିଲ୍ଡରେ ହିଁ ତାଙ୍କର ବି ଗୋଟେ କ୍ୟାରିୟର ଅଛି, ତ ଅବଭିୟସଲି ଗୋଟେ ଇନ୍ସପିରେସନ୍ ବି ମୋ ପାଇଁ।
ଆପଣଙ୍କର ଫେଭରାଇଟ୍ ପର୍ସନ୍ କିଏ, ମାନେ ଅଲିଉଡ଼ କି ବଲିଉଡ଼ରେ କାହାକୁ ପସନ୍ଦ?
ଲାଇକ୍ ଆକ୍ଟର ଆପଣ ପଚାରୁଛନ୍ତି? ଅଲିଉଡ଼ରେ ମୋତେ ସବୁବେଳେ ସାନବେଳେ ମୋ ଫେଭରେଟ୍ ଅନୁଭବ ମହାନ୍ତି। ସବୁବେଳେ ମୁଁ ତାଙ୍କ ମୁଭି, ମୁଁ ଯେତିକି ବି ଓଡ଼ିଆ ମୁଭିଜ୍ ଦେଖିଛି, ଅଲମୋଷ୍ଟ ତାଙ୍କ ହିଁ ମୁଭି ଦେଖିଛି।
ଫେଭରାଇଟ୍ ମୁଭି କ'ଣ?
ମୁଁ ବହୁତ ତାଙ୍କ ଫର୍ଷ୍ଟ ମୁଭି ଯେଉଁଟା ଥିଲା I love you, ମୋର ଅବଭିୟସଲି ଫର୍ଷ୍ଟ ମୁଭି ଥିଲା ତାଙ୍କର, ମୋତେ ବହୁତ ଭଲ ଲାଗିଥିଲା।
ଯଦି ଆପଣଙ୍କୁ ଅନୁଭବ ମହାନ୍ତି ଦେଖୁଥିବେ, ତାହେଲେ ତାଙ୍କୁ କିଛି ମେସେଜ ଦେବେ?
ବାସ୍ ଏଇଟା କହିବି କି ମୁଁ ତାଙ୍କ ବହୁତ ବଡ଼ ଫ୍ୟାନ୍। ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ, ତାଙ୍କ କାମ ବହୁତ ଭଲ ଲାଗେ, ସୋ।
ଫିଲ୍ମ ଯଦି ଚାନ୍ସ ମିଳେ ଅନୁଭବଙ୍କ ସହିତ?
ନିଶ୍ଚିନ୍ତ, ମୁଁ ସବୁବେଳେ କହିଛି, ଓଡ଼ିଶା ପାଇଁ କିଛି ବି ଗୋଟେ ଭଲ କାମ ମିଳିଲା, ମୁଁ ତ ଅବଭିୟସଲି ମୁଁ ସବୁବେଳେ କହିବି, ସେଇଟା ମୋ ଫର୍ଷ୍ଟ ପ୍ରାୟୋରିଟି ରହିବ।